ଦେଖୁ ଦେଖୁ ମଝି ଆକାଶରେ ହଠାତ୍ ଦୁଇ ଫାଳ ହୋଇଗଲା ହେଲିକପ୍ଟର। ଖଣ୍ଡ ଖଣ୍ଡ ହୋଇ ନଈ ଭିତରେ ଛିନଛତ୍ର ହୋଇପଡ଼ିଲା। ପୁରା ଆକାଶ ମେଘୁଆ ଥିବାବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ପବନର ବେଗ ଢେର ଅଧିକ ଥିବାରୁ ହେଲିକପ୍ଟରକୁ ସମ୍ଭାଳି ପାରିଲେନି ପାଇଲଟ। ଘୁରି ଘୁରି ହେଲିକପ୍ଟରଟି ପାଣି ଭିତରେ ବୁଡ଼ିଗଲା। ଚାରିଆଡ଼େ ହୋଇଗଲା ଧୂଆଁମୟ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଆକାଶରୁ ଦୁଇ ଫାଳ ହୋଇ ଦୂର କରି ତଳକୁ ଖସି ପଡୁଛି ହେଲିକପ୍ଟର। ସିଧା ଆସି ନଈ ଭିତରେ ପଡୁଛି। ଦେଖୁ ଦେଖୁ ସବୁଆଡ଼େ ହୋଇଯାଉଛି ଧୂଆଁମୟ। ହେଲିକପ୍ଟରଟି ଘୁରି ଘୁରି ପାଣି ଭିତରେ ଦୁଲ୍ କରି ପଡ଼ିଥିବା ବେଳେ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି ଆଖପାଖ ପୁରା ଅଞ୍ଚଳ। ଏତେ ଉପରୁ ହେଲିକପ୍ଟରଟି ଖସୁଥିବା ବେଳେ ଗୋଟେ ପକ୍ଷୀ ପରି ଦେଖାଯାଉଛି। ହେଲେ ନଈରେ ପଡ଼ିବା ବେଳେ ଭୟଙ୍କର ଶବ୍ଦରେ ପାଣି ପୁରା ଦୁଇ ଭାଗ ହୋଇଯାଉଛି। ଏମିତି ଦୃଶ୍ୟ ଆପଣ ହୁଏତ ଆଗରୁ କେବେ ଦେଖିନଥିବେ। ହେଲିକପ୍ଟରଟି ତଳକୁ ଖସୁଥିବା ବେଳେ ଭିତରେ ଥିବା ଯାତ୍ରୀମାନେ ଜୀବନ ବିକଳେ ଚିତ୍କାର କରୁଥାନ୍ତି। ଝରକା ବାଟେ ହାତ ହଲାଇ ଲୋକଙ୍କୁ ସାହାଯ୍ୟ ମାଗୁଥାନ୍ତି। ହେଲେ ଦେଖୁ ଦେଖୁ ଦୁଲ୍ କରି ପଡ଼ି ଯାଇଥିଲା ହେଲିକପ୍ଟର। ହେଲିକପ୍ଟରଟି ବ୍ଲାଷ୍ଟ କରିଥିବା ବେଳେ ତା ଭିତରେ ଥିବା ଯାତ୍ରୀମାନଙ୍କର ମୃତ୍ୟୁ ହୋଇଛି। ତେବେ ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ହେଲିକପ୍ଟରଟି ଖସି ପଡ଼ିବା ସମୟରେ ପ୍ରୋପେଲରଟି ଘୁରୁଥିଲା, କିନ୍ତୁ ତାହା ଗତି କରୁନଥିଲା। ଆଉ ଝରକା ଦେଇ ଲୋକମାନେ ବାହାରକୁ ଯାଇ ଚିତ୍କାର କରୁଥିଲେ। କିନ୍ତୁ କିଛି କରିବା ଆଗରୁ ହେଲିକପ୍ଟରଟି ଅନେକ ଖଣ୍ଡ ହୋଇ ନଦୀ ଭିତରେ ଖସି ପଡ଼ିଥିଲା। ହେଲିକପ୍ଟରଟି ପାଣି ଭିତରେ ଖସିବା ଆଗରୁ ଅନିୟନ୍ତ୍ରିତ ଭାବରେ ଘୁରୁଥିବା ବେଳେ ହେଲିକପ୍ଟର ଭିତରୁ ଧୂଆଁ ନିର୍ଗତ ହେଉଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଯେଉଁ ଦୃଶ୍ୟରେ ଦେଖିବାକୁ ମିଳିଛି ଯେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଭାଙ୍ଗି ପାଣି ଭିତରେ ବୁଡ଼ି ଯାଇଛି। ଦୁର୍ଘଟଣା ସମୟରେ ଆକାଶ ମେଘୁଆ ଥିଲା। ପ୍ରାୟ 10ରୁ 15 ଘଣ୍ଟା ବେଗରେ ପବନ ମଧ୍ୟ ବହୁଥିଲା। ହାଲୁକା ବର୍ଷା ହେବାର ସମ୍ଭାବନା ଥିଲା, ଯେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ଖବର ମୁତାବିକ, ଆମେରିକାର ମାନହାଟନରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣା ଗତକାଲି ନ୍ୟୁୟର୍କ ହଡସନ୍ ନଦୀରେ ଘଟିଛି। ଏ ଦୁର୍ଘଟଣାରେ ତିନି ଜଣ ପିଲାଙ୍କ ସମେତ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଲୋୟର ମାନହାଟନ ଓ ଜର୍ସି ସିଟି ମଧ୍ୟରେ ଘଟିଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ମୃତକଙ୍କ ମଧ୍ୟରେ ପାଇଲଟ ଓ ସ୍ପେନ୍ର ଏକ ପରିବାର ପାଞ୍ଚ ଜଣ ସାମିଲ ଥିବାବେଳେ ସମସ୍ତଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। Bureau report, Odisha Bhaskar.